ଦେଖନ୍ତୁ, ପୁଣି ଥରେ ସୁଜିତ୍ କୁମାରଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଅନେକ ଅନେକ ଶୁଭେଚ୍ଛା ଯେ ପୁଣି ଥରେ ଏ ସୁଯୋଗ। ଆମେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଆଉ ଥରେ ରିପିଟ୍ ହେଇପାରନ୍ତି ସୁଜିତ୍ କୁମାର। ଏ ଯେଉଁ ଘୋଷଣା ହେଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପିତ କରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ, 14.5 କୋଟି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆଜି କୋଟି କୋଟି ନମସ୍କାର ଏବଂ ଧନ୍ୟବାଦ ଦେଉଛି। ମୋ ଉପରେ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ନେତୃତ୍ୱ, ପାର୍ଲାମେଣ୍ଟାରୀ ବୋର୍ଡ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କଠୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେଉଁ ମୋ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ସେଥିପାଇଁ ମୁଁ ମୋ ପାଖରେ ଶବ୍ଦ ନାହିଁ, ତାଙ୍କୁ କେମିତି ମୁଁ ଧନ୍ୟବାଦ ଦେବି।
ଏକ୍ସପେକ୍ଟେସନ ଥିଲା ନା ପୁରା ସରପ୍ରାଇଜ?
ନାଇଁ, ସରପ୍ରାଇଜ ମୋ ପାଇଁ। ଦେଖନ୍ତୁ, ମିଡ଼ିଆରେ ସ୍ପେକୁଲେସନ୍ ଚାଲିଥିଲା, କିନ୍ତୁ ମୁଁ କିଛି ଜାଣିନଥିଲି, ଏବେ ଜାଣିବାକୁ ପାଇଲି।
ଭାବୁଛନ୍ତି ଯେ ପରଫର୍ମାନ୍ସ ଯାହା ଥିଲା, ସେ ପରଫର୍ମାନ୍ସ ଆଧାରରେ ସୁଜିତ କୁମାରଙ୍କୁ ଆଉ ଥରେ ସୁଯୋଗ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ରାଜ୍ୟ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ବିଶ୍ୱାସ କରିଛନ୍ତି ଆଉ ଥରେ ସୁଜିତ କୁମାରଙ୍କ ଉପରେ।
ଦେଖନ୍ତୁ, ବିଗତ 6 ବର୍ଷରେ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ସଂସଦରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ ଯେଉଁ ପ୍ରକାର ମୁଁ ସ୍ୱର ଉଠେଇ ଆସିଛି, ସେଇଟା ଜାରି ରହିବ, ବରଂ ଆଉ ଟିକେ ତ୍ୱରାନ୍ୱିତ ହେବ। ଆଉ ଯେଉଁ ଆସ୍ଥା ବିଶ୍ୱାସ, ଯେଉଁ ଦାୟିତ୍ୱ ମୋତେ ଦଳ ଦେଇଛି, ସେଇଟାକୁ ମୁଁ ଅଙ୍ଗେ ଅଙ୍ଗେ ମୁଁ ତାକୁ ନିଭେଇବି। ଏଇ ବିଶ୍ୱାସ ମୁଁ ଓଡ଼ିଶାବାସୀଙ୍କୁ ଦେଉଛି, ଭାରତ ଦେଶବାସୀଙ୍କୁ ଦେଉଛି।
ଆପଣ ବିକାଶର କଥା କୁହନ୍ତି ଏବଂ ନିକଟରେ ମଧ୍ୟ ଦୁର୍ନୀତି କଥା ଉଠେଇଥିଲେ, ଗ୍ରାଉଣ୍ଡ ଜିରୋର ସମସ୍ୟା ଉଠାନ୍ତି। ପ୍ରଥମ ପାଳି ଅପେକ୍ଷା ଦ୍ୱିତୀୟ ପାଳି କାହାକୁ ଅଧିକ ଗୁରୁତ୍ୱ ଦେବେ, ଓଡ଼ିଶାର ସ୍ୱାର୍ଥ ଏବଂ କୋଉ କୋଉ ପ୍ରସଙ୍ଗ?
ଦୁଇଟା ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ, ଦେଶର ସ୍ୱାର୍ଥ, ଦୁଇଟା ପରସ୍ପର ଏଇଟା ଅଲଗା ନୁହେଁ। ଆଉ ଓଡ଼ିଶା ମଧ୍ୟ ଭାରତବର୍ଷରେ ଅଛି। ତେଣୁ ମୁଁ ବିଶେଷ କରି କେବିକେ ଅଞ୍ଚଳ, କଳାହାଣ୍ଡି ଜିଲ୍ଲା, ମୋ ଜିଲ୍ଲାର ସମସ୍ୟାକୁ ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ମନ୍ତ୍ରାଳୟରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ, ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଭିତ୍ତିଭୂମି କଥା କୁହନ୍ତୁ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏମ୍ଏସ୍ଏମ୍ଇ କଥା କୁହନ୍ତୁ, ଏସବୁ ଜିନିଷକୁ ମୁଁ ପ୍ରାଥମିକତା ଦେଇଛି। ଆମର ଯେଉଁ ଟ୍ରାଇବାଲ ଏମ୍ପାୱାରମେଣ୍ଟ, ଟ୍ରାଇବାଲ ଡେଭଲପମେଣ୍ଟ, ଏସବୁ ଜିନିଷକୁ, ୟୁଥ୍ ଏମ୍ପାୱାରମେଣ୍ଟ, ଏସବୁ କଥାକୁ ମୁଁ ବିଶେଷ କରି ଗୁରୁତ୍ୱ ଦେଇଛି। ଏସବୁ କଥା ନିହାତି ଜାରି ରହିବ। ତା ସହିତ ଯେଉଁ ଫରେନ୍ ଆଫେୟାର୍ସ ଆଉ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଉପରେ ମୋର ବିଶେଷ ରୁଚି ରହିଛି। ଦେଶର ବିଭିନ୍ନ କମିଟିରେ ମୁଁ ଅନେକ ଥର ବିଦେଶ ଯାତ୍ରା ଯାଇକି ଦେଶର କଥା ରଖୁଛି। ସେସବୁ ଜାରି ରହିବ ନିହାତି।
ଯେ ଚାରୋଟି ରାଜ୍ୟସଭା ସିଟ୍ ଖାଲି ହେଉଛି, ଦୁଇଟି ବିଜେପି ପାଖକୁ ଯାଉଛି, ଆଉ ଗୋଟିଏ ସିଟ୍ ହାତେଇବା ପାଇଁ ମଧ୍ୟ ବିଜେପି ଟାର୍ଗେଟ କରୁଛି। କିନ୍ତୁ ବର୍ତ୍ତମାନ ଦୁଇଟି ମାତ୍ର ପ୍ରାର୍ଥୀ ଘୋଷଣା କରାଯାଇଛି ଯେ ମନମୋହନ ସାହୁ।
ପାର୍ଲାମେଣ୍ଟାରୀ ବୋର୍ଡ ସେଟା ନିଷ୍ପତ୍ତି ନେବେ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ଆମେ
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସୁଜିତ୍ କୁମାର ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ଆଉ ଥରେ ପୁଣି ଥରେ ତାକୁ ସୁଯୋଗ ମିଳୁଛି ଏବଂ ଯେଉଁଭଳି ଭାବେ ସେ ଗ୍ରାଉଣ୍ଡ ଜିରୋର ସମସ୍ୟା କଥା ଉଠାଉଥିଲେ, ବିକାଶମୂଳକ ପ୍ରସଙ୍ଗ ଉଠାଉଥିଲେ ଏବଂ ପ୍ରଥମ ପାଳିରେ ଯେଉଁଭଳି ଭାବେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ସେ ଲଢ଼େଇ କରୁଥିଲେ, ସେହି ପ୍ରସଙ୍ଗ ସମାନ ଢଙ୍ଗରେ ମଧ୍ୟ ସେ ଲଢ଼େଇ ଜାରି ରହିବ। କେନ୍ଦ୍ରରେ ଓଡ଼ିଶାର କଥା, ଓଡ଼ିଶାର ସ୍ୱର, ଓଡ଼ିଶାର ପ୍ରସଙ୍ଗ ମଧ୍ୟ ଉଠେଇବେ ବୋଲି ମଧ୍ୟ କହୁଥିଲେ ଏବଂ କେନ୍ଦ୍ର ନେତୃତ୍ୱ ତା ସହିତ ରାଜ୍ୟ ନେତୃତ୍ୱକୁ ମଧ୍ୟ ସେ ଧନ୍ୟବାଦ ଦେଉଥିଲେ, ଯେହେତୁ ତାଙ୍କ ଉପରେ ପୁଣି ଥରେ କେନ୍ଦ୍ର ନେତୃତ୍ୱ ଭରସା କରିଛନ୍ତି ଏବଂ ପୁଣି ଥରେ ସେ ରାଜ୍ୟସଭାକୁ ପଠାଇବା ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ସେ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଥିଲେ।